ଆଜି ହେଉଛି ନୂଆଖାଇ, ପଶ୍ଚିମ ଓଡ଼ିଶାର ଏକ ଗଣପର୍ବ। ଆଉ ଆମେ ଅଛୁ ଏବେ ସବଡେଗାର ଯେଉଁ ସମଲେଇ ମନ୍ଦିର ପ୍ରାଙ୍ଗଣରେ। ଆଉ କିଛି ସମୟ ପରେ ଏଇ ଅଞ୍ଚଳ ପୁରା ଭିଡ଼ ହେଇଯିବ। ଏଇଠି ପୂଜା ଅର୍ଚ୍ଚନା ଚାଲିବ ଆଉ ମାଆଙ୍କୁ ଭୋଗ ଦିଆହେବ। ଏଇ ପଶ୍ଚିମ ଓଡ଼ିଶାରେ ଯେଉଁ ଗଣପର୍ବ ରହିଛି, ଏଥିରେ ଦେଶ ଦୂରାନ୍ତରୁ ଯେଉଁମାନେ ବାହାରେ ଚାକିରି କରୁଛନ୍ତି, ସମସ୍ତେ ଆସି ଗୋଟେ ଜାଗାରେ ପରିବାର ଏକତ୍ରିତ ହୋଇ ମିଶିକି ଯେଉଁ ଆମର ଚାଷୀ, ଆମର ଯେଉଁ ଚାଷ କରୁଛନ୍ତି, ଯେଉଁ ଶସ୍ୟ, ପ୍ରଥମ ଯେଉଁ ଶସ୍ୟ ତାକୁ ଆମେ ନୂଆଖାଇ ହିସାବରେ ପାଳନ କରୁଛନ୍ତି। ଆଉ ଆସନ୍ତୁ ଆମେ ଦେଖିବା ସେସବୁ କେଉଁ ହିସାବରେ ପାଳନ କରାହେଉଛି, ଆମେ ଆପଣଙ୍କୁ ଦେଖାଉଛୁ।
ନନି ଆଇଲା ରେ ସତେ ଆଇଲା ଗା ଆମର ନୂଆଖାଇର ନୂଆ ତିହାର।
ଏ ବାବୁ ଆଇଲା ହୋ ସତେ ଆଇଲା ଗା ଆମର ନୂଆଖାଇର ନୂଆ ତିହାର।
ନନି ଆଇଲା ରେ ସତେ ଆଇଲା ଗା ଆମର ନୂଆଖାଇର ନୂଆ ତିହାର।
ଏ ବାବୁ ଆଇଲା ହୋ ସତେ ଆଇଲା ଗା ଆମର ନୂଆଖାଇର ନୂଆ ତିହାର।
ଯେ ବି ଯାହି ଯେସି ଯେନ ରହିତିସି ପଲେଇ ଆସି ତାର ତ ଘର।
ଯିଏ ବି ଯାହି ଯାইସି ଯେନ ରହିତିସି ପଲେଇ ଆଇସି ତାର ତ ଘର ହୋ। ଏ ବାବୁ ଆଇଲା ହୋ ସତେ ଆଇଲା ଗୋ ଆମର ନୂଆଖାଇର ନୂଆ ତିହାର।
ନନି ଆଇଲା ରେ ସତେ ଆଇଲା ଗା ଆମର ନୂଆଖାଇର ନୂଆ ତିହାର।
ନୂଆଖାଇ ଅବସରରେ, ପଶ୍ଚିମ ଓଡ଼ିଶାର ନୂଆଖାଇ ଅବସରରେ ଆମେ ଅଛୁ ଏବେ ସବଡେଗାରେ। ଆଉ ଆମ ଗହଣରେ ଅଛନ୍ତି ପୂର୍ବତନ ଶିକ୍ଷା SI ଜଣେ ମହୋଦୟ। ଆଉ ତାଙ୍କ ସାଙ୍ଗରେ କଥା ହେବା ଆଜି ଯେଉଁ ପଶ୍ଚିମ ଓଡ଼ିଶାର ଆମର ଯେଉଁ ନୂଆଖାଇ ଗଣପର୍ବ, ସେ ବିଷୟରେ ତାଙ୍କୁ ପଚାରି ବୁଝିବା କେଉଁ ପ୍ରକାର ଅଞ୍ଚଳରେ ନୂଆଖାଇର ପ୍ରସ୍ତୁତି ରହିଥିଲା ଆଉ କ'ଣ ରହିଛି ତାର ବିଷୟବସ୍ତୁ। ସାର୍ ନମସ୍କାର, କ'ଣ କହିବେ ନୂଆଖାଇ ବାବଦକୁ?
ଆଉ ନୂଆଖାଇ ବାବଦରେ ମୁଁ ଏଇଟା କହିବି ଯେ ଆମର ଏ ଅଞ୍ଚଳରେ ବି ଗଣପର୍ବ ଆକାରରେ ପ୍ରାୟ ସବୁ ବର୍ଷ, ପ୍ରାୟତଃ ବହୁତ ଦିନରୁ ଯେମିତି ଆମର ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀର ଯେମିତି ହେସି, ଆମର ସୁନ୍ଦରଗଡ଼ ଜିଲ୍ଲାରେ ବି ହେଇ ଆସୁଛେ। ଘରର ସବୁ ଲୋକମାନେ ଯାହିଁ ବି ଥିଲେ, ଚାକିରି ବାକିରିରେ ବମ୍ବେ, ଦିଲ୍ଲୀ, କୋଲକାତାରେ ଥିଲେ ବି ପୁଅ ଭାଇ ସବୁମାନେ ଆସିକିରି ଏକଜୁଟ ହେସନ୍ ଆଉ ସାଙ୍ଗରେ ଘରେ ବସିକିରି ନୂଆ ଚାଉଳ ଗ୍ରହଣ କରସନ୍। ଏଇଟା ଗୋଟେ ବହୁତ ଜାକଜମକର ପର୍ବ କହିଲେ ଠିକ୍ ହେବା। ତେବେ ଦୁଃଖ ହେଉଛି ଯେ କିଛି ବର୍ଷ ହେଲା ଏ ନୂଆ ଫ୍ୟାସନ୍, ନୂଆ ଇଏରେ କେହି କେହି ଆଉ ଘରକେ ଫେରବାର୍ ଲାଗି ଟିକେ ଅନିଚ୍ଛା ପ୍ରକାଶ କରସନ୍। ତେଣୁ ଫିକା ପଡ଼ଲା ଭଳିଆ ଲାଗ୍ସି, କିନ୍ତୁ ଏନ୍ତିକିରି ତାର କର୍ପୂର ସବୁ ନିହା ଉଡ଼େ ଠିକ୍ ଚାଲିଛେ। ଆଜି ମୁଇଁ ଦେଖିଲି ଯେ ପ୍ରାୟ ସବୁ ଘରକେ ପିଲାମାନେ ଆସିଛନ୍ ଆଉ ଅଂଶଗ୍ରହଣ କରୁଛନ୍, ମା ବୁଆ ସଙ୍ଗେ ଦଦା ଭାଇ ସଙ୍ଗେ ବସିକିରି ଖାଉଛନ୍। ନୂଆ ଖାଇ ସାରିଲା ପରେ ସମସ୍ତେ ପ୍ରାୟ ଯାହାକି ଯେନେ ବି ଭେଟିଲେ ବଡ଼ମାନଙ୍କୁ ସମ୍ମାନ ଦେବାଟା ନି ଭୁଲବାର୍, ଜୁହାରଟେ କରୁଛନ୍, ବଡ଼ମାନେ ତାଙ୍କୁ ଆଶୀର୍ବାଦ କରୁଛନ୍। ନୂଆଖାଇ ଭେଟଘାଟ ସାମୂହିକ ଆକାରରେ ବି ପାଳନ ହେସି। ଇ ବର୍ଷେ ତାର ନିଦାନ ନି ଦିଶବାର, କେହି ଉଦ୍ୟୋକ୍ତା ନି ହେଇ, କିନ୍ତୁ ବିଗତ 6-7 ବର୍ଷ ଧରିକିରି ଆରମ୍ଭ ହେଇଥିଲା ନୂଆଖାଇ ଭେଟଘାଟ ବି ଆମର ଏଇ ଜଗନ୍ନାଥ ମଣ୍ଡପରେ ହେସି। ସବୁ ପୁରଖା ଲୋକମାନେ, ବୟସ୍କ ଲୋକମାନେ, ଏନ୍ତାକି ଜୁଆନ ପିଲାମାନେ ବି ସବୁ ଆସନ୍। ଆଉ ସବୁ ଘରନୁ ଆମେ ପିଠାପଣା ଆଣିକି ସଂଗ୍ରହ କରିସି ବାଣ୍ଟି ବୁଟାକିରି।
ଏହା ସମୟରେ କିଛି କାଣା ଆନୁଷ୍ଠାନିକ କାର୍ଯ୍ୟକ୍ରମ ରହୁଛେ ନୂଆଖାଇ ଭେଟଘାଟକୁ ନେଇକିରି?
ସାଂସ୍କୃତିକ କାର୍ଯ୍ୟକ୍ରମର ଇଲାକା ନ ହେ ପ୍ରକୃତ। ଆମେ ଯେନ୍ ଇଲାକାରେ ଏଖେନ୍ କଥା ହଉଛୁଁ, ସୁନ୍ଦରଗଡ଼ର ଗୋଟେ ସାଇଟ୍, ମାନେ ବୋର୍ଡର ବ୍ଲକ ସବଡେଗା, ସେଥିରେ ଏତେ ପ୍ରଭାବ ନାହିଁ। ତେବେ ଇନେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ନୂଆଖାଇ ଭେଟଘାଟରେ ହଉ କି ନି ହଉ, ଦଶହରାରେ ହେଲା, କାର୍ତ୍ତିକ ଦୀପାବଳିରେ ହେଲା, ଏଥିରେ ବହୁତ ଧୁମଧାମରେ ଆମର ଝୋଟି ପ୍ରତିଯୋଗିତା, କବିତା ପ୍ରତିଯୋଗିତା, ଗୀତ ବାଦ୍ୟ ଏସବୁ ହେସି। ଦୀପାବଳିରେ ଅପେରା ବି ମଞ୍ଚସ୍ଥ ହେସି। ଖାସ କରି ନୂଆଖାଇ ଦିନେ ଏମିତି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ନି ହେଇ। ବର୍ଷେ 2 ବର୍ଷ ଆମେ କରିଥିଲୁ ଝୋଟି, ଇଏ ହୁଲହୁଲି ଏଗୁଡ଼ାକ ବି। ଯେତେବେଳେ ନୂଆଖାଇ ଭେଟଘାଟ ମଣ୍ଡପରେ ହେଉଥିଲା, ସେତେ କରସୁଁ।
ତ ଯାହା ତାଙ୍କର କହିବା କଥା, ଯେଉଁ ଦୂର ଦୂରାନ୍ତରୁ ଯେଉଁମାନେ ରହୁଛନ୍ତି, ଭାଇ ବନ୍ଧୁ ଯେଉଁମାନେ ସମସ୍ତେ ଆସିକି ମିଳିମିଶିକି ତାଙ୍କର ଯେଉଁ ଆମର ପଶ୍ଚିମ ଓଡ଼ିଶାର ପର୍ବ ରହିଛି, ତାକୁ ସୁରୁଖୁରୁରେ ପାଳନ କରୁଛନ୍ତି। ତା ସହିତ ଯାହା ଆମର ଭାଇ ବନ୍ଧୁମାନଙ୍କର ନିଜର ପରିବାର ପାରିପାର୍ଶ୍ୱରେ ଯେଉଁ ପ୍ରକାର ତାଙ୍କର ସମ୍ମାନ ରହିବା କଥା, ସବୁ ସମ୍ମାନକୁ ଆଜି ଯାଏଁ ବଜାୟ ରଖିଛନ୍ତି।